ମଜା ଲାଗୁଛି ମାତ୍ର ନା। ଦେଖନ୍ତୁ ଶାଢ଼ୀ କ'ଣ କ'ଣ ସପିଂ ହେଲା। ଲୋକ ଭାବିବେ ଭଗେଇକି ଆଣି ଦେଇଛନ୍ତି।
ହଁ, ସିନ୍ ପାଉନା ଗୋଟେ ଉଠେଇକି ଆଣିଦେ, ଉଠେଇକି କ'ଣ ଉଠେଇକି। ଶରୀର ଅସୁସ୍ଥରେ ଡ୍ରାଇଭ୍ କରାହେଉଛି, ଡ୍ରାଇଭରୁ ଫୋକସ୍ ଦେବାକୁ ପଡ଼ିବ।
ତମକୁ କିଏ କହୁଥିଲା ଏଇ ଡ୍ରାଇଭ୍ କରିବାକୁ? ମତେ କହିଥାନ୍ତ, ମୁଁ ଡ୍ରାଇଭ୍ କରିଥାନ୍ତି।
କରୁନ।
ତମେ କରିଦେଲଣି, ଏବେ ମୁଁ କଣ ପାଇଁ ଏବେ ଟିକେ ନାକୁ କରିବି? ତ ପଳେଇ ଆସିଲାଣି ବ୍ରହ୍ମପୁର। ତମର କାମ, ମୋର କିଛି କାମ ନାହିଁ।
କିଛି।
ବୋଲେ ଏବେ ତମର କାମ ଅଛି, ତାଙ୍କ ଗାଡ଼ି ତିଆରି କରିବାର ଅଛି, ତ ସେଥିପାଇଁ ସେ ନେଇକି ଆସିଛନ୍ତି, ଗାଡ଼ି ତିଆରି କରିବା ଦେବେ। ତ ସେଥିପାଇଁ ମୁଁ କହିଲି ହଁ ହଉ ଠିକ୍ ଅଛି, ଯାଉଛ ତ ଚାଲ, ମୁଁ ବି ସାବିତ୍ରୀର ଶାଢ଼ୀ ଆମର ଦି ଭଉଣୀର ଆମେ ଆଣିଦେବୁ। ସେଥିପାଇଁ ଆଜି ଆମେ ଯାଉଛୁ ସପିଂ କରିବା ପାଇଁ। ମାନେ ମୁଁ ସପିଂ କରିବି ଆଉ ତାଙ୍କେ ତାଙ୍କର କାମ କରିବେ, ସିଏ ଯିବେ ମୋ ସହିତ। ତ ମୋ ବାପା ଦେଇଛନ୍ତି ସାବିତ୍ରୀ ପାଇଁ ଶାଢ଼ୀ ଆଣିବା ପାଇଁ, ତ ଆମେ ଦି ଭଉଣୀର ଶାଢ଼ୀ ଆମେ ନେଇକି ପଳେଇବୁ। ପିଙ୍କିକୁ କହିଲି ଏଇଠି ରହିଯା, ମିଶିକି କିଣିଦେବା, ସେ ମନା କଲା। କହିଲା ମୁଁ ପୁରା ଟାୟାର୍ଡ଼ ହେଇକି ଆସିଛି, ମୋତେ ଭଲ ଲାଗିବନି, ଆଉ ତୁ ତୋର କିଣିକି ଆଣିଦେ, ତୁ ଯୋଉଟା ବି ଆଣୁ ମୋର ପସନ୍ଦ। ମୁଁ କହିଲି ଏମିତି କହୁଛୁ, ମୁଁ ଯୋଉଟା ପସନ୍ଦ କରିକି ଆଣିଥିବି, ମୁଁ କହିଲି ମୁଁ ଯୋଉଟା ପସନ୍ଦ କରି ଆଣିଥିବି ଯଦି ତୁ ସେଇଟା ନେଇଯିବୁ। କହୁଛି ହଁ, ଆଉ ତୁ ବଡ଼ ଭଉଣୀଟା, ଆଉ ଯୋଉଟା ଭଲ ଲାଗିବ ମୋତେ ମୁଁ ସେଇଟା ନେଲେ ତୁ ଛାଡ଼ିଦେବୁ ନା, ତୁ ସାନ ଭଉଣୀ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ ଅଟୋରେ ଯାଉଛୁ ନା, ମାନେ କାର୍ ଦେଇଦେଇଛୁ ଇଏ କ'ଣ କରିବାକୁ।
ନହେଲେ ବାଇକ୍, ନହେଲେ କେତେବେଳେ କାର।
ହଁ, ବାଇକ୍ରେ କାର୍ରେ ଏମିତି ଯାଇଛୁ। ଆଜି ଫାର୍ଷ୍ଟ ଟାଇମ୍ ମାନେ ମିଶିକି, ମୁଁ ତ ଯାଇଛି ଅଟୋରେ, ତ ମିଶିକି ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ନାଇଁ, କାର୍ ମିଳିବ ଆମର 2:30 ଏମିତି ମିଳିବ, ତ ଏତିକି ଟାଇମ୍ କ'ଣ କରିବା ଯେ, ସେଥିପାଇଁ ପଳେଇ ଯାଉଛୁ ଆମେ। ତମେ ଟିକେ କ'ଣ କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ତମକୁ ଭଲ ଲାଗିବ, ଡ୍ରାଇଭ୍ କରି କରି ବିରକ୍ତ ନା ନାଇଁ?
ଅଟୋରେ କ'ଣ ଆମେ ଯିବା ଆସିବା ଆଗେ ଯିବା ନା ଆଉ।
ଯାହାହେଲେ ସ୍ତ୍ରୀ ସହିତ ଅଟୋରେ।
ନହେଲେ ବାଇକ୍ ପ୍ରାୟ।
ବାଇକ୍ରେ ଆମେ ବହୁତ ଟାଇମ୍ ଆସିଛୁ, ମାନେ ଅଧିକ ଟାଇମ୍ ବାଇକ୍ରେ ଆସିଛୁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଅଟୋରେ ଦି ଜଣ ଆସିଛୁ। ମଜା ମଜା ଗୋଟେ ଅଲଗା। ସେଲ୍ଫି ଗୋଟେ ନେଇଯିବା। ମାନେ ଚଲେଇ ଚଲେଇ ମୋ ହାଲତ ଖରାପ କରିଦେଲେ, ଖାଲି ଚଲଉଛନ୍ତି। ଦେଖନ୍ତୁ କି ଖରା କେତେ ଜୋର, ପୁରା ଚଲେଇ ଚଲେଇ ଆଣୁଛନ୍ତି। ଆଖୁ ରସ ଟିକେ ପିଇଦେଲେ ଟିକେ ଥଣ୍ଡା ଲାଗିବ। ମଜା ଲାଗୁଛି ଖରାରେ ଚାଲିଲେ? ମଜା ଲାଗୁଛି ଖରାରେ ଚାଲିଲେ? ଆଁ?
ନା, ସଜା।
ଆଖୁ ଗୁଡ଼ା କଣ ଏଡ଼ିକି ଏଡ଼ିକି ହେଇଛି?
ଆଠା ହେଇଯିବ।
ଦେଖନ୍ତୁ ଟିକେ, ମାନେ ଏତେ ଖରାରେ କେତେ ଝାଳ ବାହାରୁଛି। ଗାଡ଼ିଟା ଦେଇ ଦେଇଛନ୍ତି କାମ କରିବାକୁ, ଆଣିକି ଗଛ ମୂଳେ ବସେଇଛନ୍ତି। କ'ଣ କହିବେ ସେ ଖୁସିରେ?
ସେ ଖୁସି ଗୋଟେ ମଜା ଅଛି, ସବୁବେଳେ କଣ ସମାନ?
ହଁ, ମଜା ମାନେ ଏତେ ଝାଳ ବାହାରୁଛି, ଆହୁରି କହୁଛନ୍ତି ମଜା ଗୋଟେ। ନା ମୋର
ତାର ୱେଟିଂ ହଲ୍ରେ ବସିବାକୁ ହେବ, ନାଇଁ ପଳେଇବା।
ୱେଟିଂ ହଲ୍ରେ ଖାଲି ଗରମ ଲାଗୁଛି।
ଗରମ ଲାଗୁଥିଲେ ସେ ଲଗେଇଥାନ୍ତା ନା, କିଏ ନଥିଲା ଆଉ।
ଗଛ ମୂଳେ ଆଣିକି ବସେଇଛନ୍ତି।
କଷ୍ଟମର କିଏ ନଥିଲେ। କଷ୍ଟମର ଗଲା ପରେ ଏସି ଲାଗିବ। ଏ ନାଇଁ, ଚାଲ ପଳା।
ଲୋକମାନେ କହିବେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଝିଅଟା ଗୋଟେ ଗଛ ମୂଳେ ବସିଛି।
ବିଶ୍ୱାସ ନାହିଁ, ମୁଁ ତ କହୁଛନ୍ତି ନା, ଲିପଷ୍ଟିକ୍ ଲଗେଇ ପକେଇଲା କ'ଣ ଇଏ ହେଲା ନା?
ତ ମୁଁ ଭାବୁଥିବେ କୋଉଠି ଗୋଟେ କୋଉଠି ଉଠେଇକି ଆଣିଦେଇଛି ବୋଧେ, ଆଉ ଆଣିକି ଏଇଠି ବସିଛନ୍ତି ଆଉ।
ସେ ଉଠେଇକି ଆଣିଛି ଜାଣିପାରିବେ ଲୋକ ଭାରି ହବ, ଟେକିକି ଆଣିକି ଉଠେଇକି ଆଣିଛି। ଓଜନିଆ ଲୋକ ପୁଣି ଉଠେଇକି ଆଣିବ।
ମାନେ ମୁଁ ଓଜନିଆ କି?
ଯାହାହେଲେ ମଧ୍ୟ ଆଉ ଟିକେ ବାଟ ନେଇଛି ନା, ଟେକିକି ଟେକି ଦେଇ ପଳେଇ ଆଣିଦେଇ।
ବେଶୀ କୁହନି, ମାନେ ଭଗେଇକି ଲୋକ ଭାବିବେ ଭଗେଇକି ଆଣିଦେଇଛନ୍ତି।
ହଁ, ସିଏ କହୁନା ବୋଧେ ଉଠେଇକି ଆଣିଦେଇ। ଉଠେଇକି କ'ଣ ଉଠେଇକି ଏଇଠି ଗୋଟେ 2 ମିଟର ଯାଇନଥିବେ, ଉଠେଇ ନେଲା ବେଳୁ ବହୁତ ପଳେଇ।
ତ ଯିଏ ହେଲେ ଭାବୁଥିବ ଆଉ କ'ଣ ଗଛ ମୂଳେ ବସିଛନ୍ତି ମାନେ କୋଉଠି ଗୋଟେ ଭଗେଇକି ଆଣିଦେଇଛନ୍ତି, ଆଣିକି ଗଛ ମୂଳେ ବସିଛନ୍ତି, ଏମିତିଆ ଭାବୁଥିବେ ଲୋକ। ସମସ୍ତେ ଅନଉଛନ୍ତି, ଦେଖ ଖାଲି ଚାରିଆଡ଼େ। ଟିକେ କ୍ୟାମେରାଟା ବୁଲେଇ ଦେଉଛି, ଦେଖନ୍ତୁ ସମସ୍ତେ। ଦେଖିଲେ ନା, ସମସ୍ତେ ଖାଲି ଚାହୁଁଛନ୍ତି। ଉଫ୍, ଭଗବାନ, ଖରା ପଡ଼ିଲା। ୟେଲୋ ପ୍ୟାଣ୍ଟ କଣ ପାଇଁ? ଓ, ଦେଖିଛ କି? ବା, ବଢ଼ିଆ ବଢ଼ିଆ ହେଇଛି ପ୍ୟାଣ୍ଟଟା।
ପ୍ୟାଣ୍ଟ ଭଲ ଦଉନି?
ହୁଁ, ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ। ହୁଁ, କ'ଣ ଅଛି ପ୍ରାଇସ୍?
250।
ଭଲ ଅଛି ତ ପ୍ରାଇସ୍। ଧର, ଭଲ ଲାଗୁଛି, ସଫ୍ଟ ଅଛି। ସଫ୍ଟ ହେଲା ତାକୁ ଟିକେ ପିନ୍ଧିବାକୁ ଭଲ ଲାଗୁଛି, ନହେଲେ ସେ ଟିକେ ବିଜାରିଆ ହେଇଯାଉଛି। ନା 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 ନା, ନାଇଁ, ଏଡ଼େ ବଡ଼ ଡ୍ରେସ୍, ତାପରେ ସେ ଡ୍ରେସ୍ ଜମା ଭଲ ଦେଖାଯାଉନି। ନାଇଁ, ବଟନ୍ ବାଲା ନାଇଁ। ହଁ, ଏଇଟା ଭଲ ଦେଖାଯିବ ଯେ। ଏଇଟା କ'ଣ ବଡ଼ ହେଇଯିବ ବୋଧେ? ଠିକ୍ ହବ?
ବଡ଼ କାଇଁ ବଡ଼? ସେ କେତେ ଲମ୍ବା ଦଉଛି, ଏଇଟା ଲମ୍ବା ଦେଖ, ହବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଏଇ ଦେଖୁନ।
3-4 ବର୍ଷ ଲେଖା।
ହେଲେ ହବନି, ସେ ଲମ୍ବା ଦେଖାଯାଉଛି ଯେ।
ଏଇଟା?
ଏଇଟା କ'ଣ ତାକୁ ହେଉଛି? ଭଲ ଦେଖାଯାଉଛି କଲର୍ଟା।
24 ସାଇଜ୍ ଏଇଟା ତ, ଏଇଟା ବି 24 ସାଇଜ୍।
ହଁ, ତାହେଲେ ହେଇଯିବ, 24 ସାଇଜ୍ ହେଇଯିବ।
ଏଇଟା ଆପଲ୍?
ନାଇଁ, ସେ ରେଡ଼୍ କଲର୍ ନାହିଁ। ରେଡ଼୍ କଲର୍ ତାର ବହୁତ ସାରା ହେଇଗଲାଣି। ହଁ, ହେଇଯିବ। ଏଇଗୁଡ଼ା ବି ଭଲ ଅଛି, ଫୁଲ୍ ହ୍ୟାଣ୍ଡର, କଟନ୍ର। ଏଇଟା ବେଶୀ ବଡ଼ ହେଇଯାଉଛି।
ନାଇଁ, ସାର୍ଟ ଗୁଡ଼ା ନେବା ଛୋଟ ସାଇଜ୍। ଏତେ ଟଙ୍କା ଦେଇନି ସାର୍ଟ।
ଏଇଥିରୁ ଧରିଦଉନ ଆୟୁ ପାଇଁ। ହୁଁ।
ସେଇଥିରେ ଧରିଦି।
ଏଇଟା ଗୋଟେ ଆୟୁ ପାଇଁ ଧରିଦା।
କହିଦି, କଲ୍ କରିବି, ଏଇଠୁ ନେଇ ଯାଉଛି ତୋ।
ଛୋଟ ପିଲାଙ୍କ ଡ୍ରେସ୍ ପୁରା ବଢ଼ିଆ ବଢ଼ିଆ ଅଛି।
ହେଇଯିବ ତ ଏଇଟା?
ହଁ, ହେଇଯିବ।
ହେଇଯିବ ନା?
ହେଇଯିବ।
ଏଇଟା ହବ ନା?
ହୁଁ।
ଏ ତା କଲ୍ କରୁଛି ରହ।
ଭଲ ଲାଗିଲା। ଆଉ ଗୋଟେ କୋଉ କଲର୍ ଥିଲା ବୋଧେ? ମେରୁନ୍।
ବାପା ଫୋନ୍।
ଦୁଇଟା ଭଉଣୀ ତ ବାହାଘର ହେଇଛି, ତ ଦୁଇ ଜଣଙ୍କର ଟିକେ ସେମ୍ ହେଇଥାନ୍ତା।
ଆଉ କୋଉ କଲର୍ର ନହେଲେ ଟାଇପ୍ର।
ଆଉ କଲର୍। ଏମିତି ଆସିକି ମାଗୁଥିବେ ଦିଟା ଦିଟା ପିସ୍ ଦିଅ ବୋଲି।
ଏଇଟା ଏଇଟା ଏଇଟା।
ଏଇଟା ମନା କଲର। ଆଉ ମୁଁ ନେଇଯାଉଛି ଏଇଟା, ତା ପାଇଁ ତାହେଲେ ନେଇଯାଉଛି।
ହଁ, ତମେ ଏଇଟା ନେଇଯାଉନ। ତମେ ଏଇଟା ନେଇଯାଉନ।
ନାଇଁ, ମୁଁ ନେଇଯାଉଛି ଏଇଟା। ନାଇଁ, ମତେ ଆଉ ଦେନା, ଏଇଟା ଭଲ ଦେଖାଯାଉଛି ଲୋ। ଏଇଟା 1700।
ତ ଦେଖନ୍ତୁ ଆପଣମାନେ, କେଉଁ ଶାଢ଼ୀଟା ଭଲ ଲାଗୁଛି। ଆଉ ଆମ ପିଙ୍କି ମୋତେ ଏତେ ବୋରିଂ କରିଦେଲାଣି ଶାଢ଼ୀ ବାଛି ବାଛି। ଏଇଟା ନାହିଁ, ସେଇଟା, ଏଇଟା ଅଛି, ଏମିତିକା ଅଛି, ସେମିତିକା ଅଛି, ଏଇ କଲର୍ଟା ନାହିଁ, ସେଇ କଲର୍ଟା ନାହିଁ। ଏଥର ନେକ୍ସଟ ଟାଇମ୍ ଯେତେବେଳେ ଶାଢ଼ୀ କିଣା ହେବ, ସିଏ ମୋ ପାଇଁ କିଣିବ। ଏବେ ମୁଁ ତା ପାଇଁ କିଣିଲି, ତ ନେକ୍ସଟ ସିଏ ମୋ ପାଇଁ କିଣିବ। ତ ଆପଣମାନେ ଦେଖନ୍ତୁ ଶାଢ଼ୀ କେମିତି କ'ଣ ଲାଗୁଛି। ଆଉ ଏଇଟା ବି ଲୋହିଆକୁ ଆମେ ଆସିଥିଲୁ। ଆଉ ଏଇଠି ଟିକେ ଶାଢ଼ୀ ବେଶୀ ମୋତେ ଭଲ ଲାଗେ, କାହିଁକିନା ଏଠି ସେ ପିନ୍ଧେଇକି ଦେଖନ୍ତି ଶାଢ଼ୀଟା କେମିତି ଲାଗୁଛି।
ତା ପାଇଁ ନେବି ଏଇଟା।
ସିଏ ନ ସିଏ ନଉ କି ତମେ ରଖିବ, ଯୋଉଟା ହେଲେ ତ ରଖିବ ଆଉ କ'ଣ।
ତାର ଯୋଉଟା ଇଚ୍ଛା ସିଏ ରଖୁ।
କ'ଣ ଧରିଲ?
ଏଇଟା ଧରିଛି ଆଉ ଖୋଜୁଛି।
କ'ଣ କିଣିଛ?
ଏଇଟା ଦେଖିଲ।
ଆସୁଛି ସେପଟକୁ ଆସୁଛି।
V2, your favorite fashion brand, is now online. सही सुना आपने, V2 store online भी। Please log in www.v2cart.com, v2cart.com, v2cart.com.
V2ରେ ଚାଲିଛି ସପିଂ ନା କ'ଣ?
ୟୁଟ୍ୟୁବରେ ଏତେ ସାରା ଜିନିଷ ଅଛି, ଗୋଟେ ପସନ୍ଦ ହେଇଛି, ଆଉ କିଛି ମିଳୁନି ମୋତେ। ହେଲା, ମୁଁ କିଛି ପସନ୍ଦ କରିପାରୁନି। ଦେଖନ୍ତୁ, ଏତେ ସାରା ଜିନିଷ ଅଛି, ହେଲେ କିଛି ପସନ୍ଦ କରିପାରୁନି ମୁଁ। ବାସ୍ ଦେଖି ଦେଖି ଯାଉଛି ଏପଟ ସେପଟ। ଦେଖନ୍ତୁ, ଏଠି ବେଲଣା ବି ଅଛି। ଏଟା କ'ଣ? ଛନା ନା ଯୋଉ ଚାନ୍ଦ ଦେଖିବାକୁ, ଚାନ୍ଦ ଆଉ ତମ ଫେସ୍। ଏଇଟା ଘୋଡ଼ଣୀଟା ବଢ଼ିଆ ତ, ଷ୍ଟିମ୍ ଦିଆହେଉଛି, ବଢ଼ିଆ ହେଇଛି ତ। ଦେଖନ୍ତୁ, ଏଇଟା ଘୋଡ଼ଣୀ।
ମାଛି ନ ପଶିବ।
ବଢ଼ିଆ ହେଇଛି। ଶୁଣିଲ ଟିକେ, କୁଆଡ଼େ ଯିବ, କୁଆଡ଼େ ଯିବ? ତ ଆଣିକି ଏମିତି ଜାଗାରେ ଫାର୍ଷ୍ଟ ଟାଇମ୍ ବସ୍ ଷ୍ଟାଣ୍ଡରେ ବସିଛି ମୁଁ। ମାନେ ପ୍ରଥମ ଥର ମୁଁ ଆଜି ମାନେ ବସ୍ ଷ୍ଟାଣ୍ଡ ଆସିଛି, ଯେଉଁଟାକି ପୁରା ଏତେ ଝାଳ ଗରମ। ଆକ୍ଚୁଆଲି କାର୍ଟା କ'ଣ ହେଇଛି ନା, ଟିକେ କାମ, ମାନେ ବହୁତ ସାରା କିଛି କାମ ରହିଯାଇଛି, ତ ସେଥିପାଇଁ କାର୍ଟା ଦେଇଦେଲୁ ତିଆରି ପାଇଁ। ତ ବସ୍ରେ ମାନେ ଆସିଲୁ ଆଜି ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ବସ୍ରେ ଯିବୁ। ମୁଁ କେବେ ବି ବସ୍ରେ ଯାଇନି। ସାର୍ ଆମର କେଉଁ ବସ୍ରେ ଯିବା ବି ସେ କନଫ୍ୟୁଜ୍, ସେ ବି ମାନେ ଯାଇନାହାନ୍ତି, ସେ ବି ଭାବୁଛନ୍ତି କେଉଁ ବସ୍ରେ ଆମେ ଯିବୁ। ତ ଚାଲନ୍ତୁ, ଆମେ ବସ୍ରେ ବସିଲା ପରେ ଆପଣମାନଙ୍କ ସହିତ କଥା ହେବା। ମାନେ କ'ଣ କ'ଣ ମୋତେ ଆଜି ଦେଖେଇଲ ତମେ ଆଁ? ମାନେ ଚଲେଇ ଚଲେଇ ମୋ ଗୋଡ଼ ପୁରା ଫୋଟକା ହେଇଗଲାଣି, ମୋତେ ଏତେ ଚଲେଇଛନ୍ତି। ହଁ, ଫାଷ୍ଟ ଥର ନା, ମାନେ ବିଶ୍ୱାସ କରିବେନି, ମୋର ଦୁଇଟା ଯାକ ଗୋଡ଼ ପୁରା ଫୋଟକା, ମାନେ ମୁଁ ଚାଲି ବି ପାରୁନି ଆଉ। ପୁରା ହଇରାଣ କରିକି ଥୋଇଦେଲେଣି ଆଣିକି ଆଜି।
ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ, ଲଗେଇ ଦେ ଦାଗ।
ଲଗେଇ ଦେ, ଲଗେଇ ଦେ ଦାଗ।
ବସିଗଲୁ ଆମେ ବସ୍ରେ। ଦେଖନ୍ତୁ, ମଜା ଲାଗୁଛି ମାତ୍ର ନା? ମଜା ଲାଗୁନି? ଖାଲି ଯାହା ଟିକେ ଗରମ ଲାଗୁଛି, ମଜା ଲାଗୁଛି। ମାନେ ଖରା ବି ଆସୁଛି ଏପଟେ। କି ମଜା, କି ମଜା! ଆମେ ଯାଉଛୁ ଫରେନ୍ ବସ୍ରେ। ଆୟୁ ଟିକେ କହିଲେ ହୁଅନ୍ତା, ଆୟୁ ଦେଖେ ଆମେ କୁଆଡ଼େ ଯାଉଛୁ। ଆୟୁ ଟିକେ ଫୋନ୍ କରିକି କହିବା। ଦେଖନ୍ତୁ ଶାଢ଼ୀ କ'ଣ କ'ଣ ସପିଂ ହେଲା। ଏଇଟା ଏକା ଟିକେ ବେଶୀ ସୁନ୍ଦର ଦଉଥିଲା ପିନ୍ଧିଲେ।
ଏଇଟା ସୁନ୍ଦର ଦଉଛି ନା?
ହୁଁ।
କୋଉଟା ସୁନ୍ଦର ଦଉଛି? ମୁଁ ସେଇଟା
ୟାର ବ୍ଲାଉଜଟା ଟିକେ ବେଶୀ ଭଲ ଦେଖାଯିବ ଲୋ ସିଲେଇଲା ପରେ।
ଏ ଦଉନା।
ହେଲା।
କୋଉଠି ଅଛି? ଖାଇଦେଲାଣି ସବୁ।
ଦେଖେ ଆର ହେଡି, ଆର ବ୍ଲାଉଜଟା ସିଲେଇଲା ପରେ ଟିକେ ବେଶୀ ବଢ଼ିଆ ଦେଖାଯିବ।
ଯୋଉଟା ତ ବଢିଆ ଥିବେ ମୋର ଆଉ।
ହଁ, ତୁ ତ ବେଶୀ ଚାଲାକ। ଆଉ ଦେଖ, ବନେଇଥିଲି, କେମିତି ଲାଗୁଛି କହିଲୁ? ଟେଷ୍ଟି ହେଇଛି ନା?
ସଫା ଦଉଛି, ନେଟ୍ କ୍ଲିନ୍ ଦିଶୁଛି ଗୋଟେ ଜିନିଷଟା।
ହଁ।
ନାଇଁ କି?
ଲୁଣ ଟିକେ ପଡିଛି।
ଆସୁଛନ୍ତି ସବୁଥିରେ ଆଜି। ତ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜି ବାସ୍ ଆମର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ନେକ୍ସଟ ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ମୁଁ ଆମ ଗାଁରେ ଅଛି ଆଉ ଗାଁରେ ଆମର ଯାତ୍ରା ହେଉଛି। ତ ଆପଣମାନେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି।